ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ତୁମୁଳ କାଣ୍ଡ ପରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ ମୁତୟନ ଅଛନ୍ତି 16 ପ୍ଲାଟୁନ୍ ଫୋର୍ସ। ଶିଶୁଙ୍କ ପାଇଁ ଅଧିକ ବିପଦ ଆଣିବ କି କରୋନା ସମ୍ଭାବ୍ୟ ତୃତୀୟ ଲହର? ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ସିଙ୍କ ଚିଠି। ଚାରି ସୂତ୍ର ଫର୍ମୁଲା ଆପଣାଇବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ନରସିଂହପୁର ହତ୍ୟା ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ହତ୍ୟା କରି ଖୁଲମଖୁଲା ବୁଲୁଛି ହତ୍ୟାକାରୀ, ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ନୂଆ 10 ସଦସ୍ୟଙ୍କୁ ଦିଆଗଲା ପରିଚାଳନା କମିଟିର ଦାୟିତ୍ୱ। ଏଣିକି ମୁକ୍ତି ମଣ୍ଡପର ଦାୟିତ୍ୱ ତୁଲାଇବେ ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ଚାନ୍ଦବାଲି ଗମନ ବ୍ରିଜ୍ରୁ ଡେଇଁ ବ୍ୟକ୍ତିଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ହତ୍ୟା ଘଟଣାକୁ 4 ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ପୋଲିସ। ଏପରି ଅଭିଯୋଗ କରି ମୃତକଙ୍କ ପରିବାର ଓ ଗାଁ ଲୋକେ ଶବ ରଖି ଥାନା ଆଗରେ ଧାରଣା ଦେଇଛନ୍ତି। ରିପୋର୍ଟ ଅନୁସାରେ ଗତ ରବିବାର ନରସିଂହପୁର ଥାନା କାଠକୁଣ୍ଡା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ ହୋଇଥିଲା। ବାଦଲ ମହାଲିକ ଓ ତାଙ୍କ ପରିବାର ଲୋକେ ଧାରୁଆ ଅସ୍ତ୍ରରେ ବିରଞ୍ଜି ମହାଳିଙ୍କ ପରିବାର ଉପରେ ମାରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ବିରଞ୍ଜି ପରିବାରକୁ ନରସିଂହପୁର ଡାକ୍ତରଖାନା ଆଣିବା ପରେ ସେଠାରେ ଡାକ୍ତର ବିନୋଦିନୀଙ୍କୁ ମୃତ ଘୋଷଣା କରିଥିଲେ। ଶିବ ମହାଳିକ ଓ ପୁଅ ଆଲୋକ ମହାଳିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ରେଫର କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ବୁଧବାର ଅପରାହ୍ନରେ ଆଲୋକଙ୍କର ମୃତ୍ୟୁ ହୋଇଛି। ଫଳରେ ଆଜି ମୃତଦେହ ନରସିଂହପୁରରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି।
ପୋଲିସ ବାଲା ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଦୋଷୀକି ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। କି ପୋଲିସ ହେଇଛନ୍ତି? କି ପୋଲିସ ହେଇଛନ୍ତି? ଆଜି ପର୍ଯ୍ୟନ୍ତ ଦୋଷୀ ନିର୍ଦ୍ଦୋଷରେ ଆରାମରେ ବୁଲୁଛି, ଖୋଲାରେ ବୁଲୁଛି, ଖୋଲାରେ ବୁଲୁଛି, ଏପର୍ଯ୍ୟନ୍ତ ଧରା ନାହିଁ। କାହିଁକି ଧରା ନାହିଁ?
ଝିଅ ଜ୍ୱାଇଁକି ତା ଶାଶୁକୁ ଶ୍ୱଶୁରକୁ ଆଣିକି ମାରିଦେଲା ବାବୁ। ଆଉ ପର୍ଯ୍ୟନ୍ତ ଆଜି 5 ଦିନ ହେଲାଣି ଆସାମୀ ଧରା ହେଇନି।
ଝିଅର ପିଇସି କହିବୁ କ'ଣ, ଆମର 4-5 ଦିନ ହେଲା ଏଇ ଅବସ୍ଥା ହେଲାଣି। ବାପା ମଲା, ପୁଅ ମଲା, ଛୋଟ ଝିଅ, ତାକୁ ନ୍ୟାୟ କିଏ ଦେବ? ଆସାମୀ ବୁଲୁଛି, ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ। ଆଉ ଏ ଛୁଆ ବଞ୍ଚିବ କେମିତି?
ଚାନ୍ଦବାଲି ଗମନ ବ୍ରିଜ୍ରୁ ଡେଇଁ ବ୍ୟକ୍ତିଙ୍କ ଆତ୍ମହତ୍ୟା। ଚାନ୍ଦବାଲି ବୈତରଣୀ ନଦୀର ଗମନ ବ୍ରିଜ୍ ଉପରୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବ୍ୟକ୍ତି ଜଣକ ଚାନ୍ଦବାଲି ଗମନ ବ୍ରିଜ୍ ଉପରୁ ଡେଇଁ ଭାସୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ସୁକାନ୍ତ କୁମାର ଦାସ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଗୁରୁତର ଅବସ୍ଥାରେ କନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆତ୍ମହତ୍ୟା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମତେ ଅଞ୍ଚଳର ପ୍ରକାଶ ସାହୁ।
ସେ ମୋତେ କହିଲେ କି କିଏ ଜଣେ ନଈରୁ ଭାସି ଯାଉଛି ବୋଲି। ମୁଁ ସେଇଠୁ ନିଜେ ଦୌଡ଼ିକି ଆସିଲି। ସେଠି ଆମ ଦାଦାଙ୍କର ଗୋଟେ ଡଙ୍ଗା ବନ୍ଧା ଯାଇଥିଲା। ସେ ଡଙ୍ଗାଟା ଖୋଲିକି ଆଜ୍ଞା ମୁଁ ନେଇକି ଆସିଲି। ତାଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଥିଲି, ଉଦ୍ଧାର ବି ମଧ୍ୟ କରିଛି। ତାପରେ ଭଗବାନ ହାତରେ।
ଫଳ ଦୋକାନୀକୁ 2000 ନକଲି ଟଙ୍କା ଦେଇ ଠକିଲେ ଦୁର୍ବୃତ୍ତ। ଚାନ୍ଦବାଲି ବଜାରରେ ସକ୍ରିୟ ହେଉଛି ଜାଲ ନୋଟ କାରବାର। ମତେ ବଜାରରେ ଫଳ ବ୍ୟବସାୟୀ ଦେବସାୟୀ ରାଉତଙ୍କ ନାବାଳକ ପୁଅ ଫଳ ଦୋକାନରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ନେଇ ଆସିବା ସହ 1 କେଜି ଫଳ ନେଇ 2000 ନକଲି ଟଙ୍କା ଦେଇ ଫେରାର ହୋଇଯାଇଥିଲେ। ଏଥିନେଇ ଦେବାଶିଷ ମତୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ ସିସିଟିଭି ଫୁଟେଜ ଦେଖି ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ଚେଷ୍ଟା ଚଳାଇଛି।
ମୁଁ ଆଉ ସେ ପିଲାକୁ ଜାଣିପାରିଲିନି। ଆସି ଦେଖେ ତ ସେ ପିଲା ନାହିଁ, ପଇସା ନେଇ ପଳେଇ ଯାଇଛି। ଏବଂ ମୁଁ ଆଉ ସେ ପିଲାର ଫଟୋଟା ଜାଣିପାରୁନି ବୋଲିକି ଆଉ ମୁଁ ମତ ଫାଣ୍ଡିରେ ଏଫଆଇଆର୍ କରୁଛି ଏବଂ ତାକୁ ଧରିବା ପାଇଁ ମୁଁ ନିବେଦନ କରିଛି, କେମିତି ସିଏ ଚୋର ଧରାପଡ଼ୁ, ଯିଏକି ଜାଲ ଟଙ୍କା କାରବାର କରୁଛି। ତଦନ୍ତ ହୁଏ ବିଷୟରେ କିଏ ଇଏ କାରବାର କରୁଛି।
ଆନ୍ଧ୍ରପ୍ରଦେଶ ପୋଲିସକୁ ମିଳିଲା ସଫଳତା। ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 6 ଜଣ ହାର୍ଡକୋର ମାଓବାଦୀ। ଏମାନେ ସମସ୍ତେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ରାସ୍ତାଘାଟ ସହ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ ମାଓବାଦୀଙ୍କୁ ସମର୍ଥନ କରୁନଥିବା ବେଳେ ସୁରକ୍ଷା କର୍ମୀ କବଳରୁ ବର୍ତ୍ତିବା ପାଇଁ ମାଓବାଦୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଜୀବନ ବଞ୍ଚାଇବା ଲାଗି ଏମାନେ ଆନ୍ଧ୍ର ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା କହିଛନ୍ତି ଆନ୍ଧ୍ର ଡିଜିପି।
ଚାନ୍ଦବାଲିରେ ଏଆଇଏସ୍ଏଫ୍ର 86ତମ ପ୍ରତିଷ୍ଠା ଦିବସ ପାଳିତ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତରେ ଭଦ୍ରକ ଶାଖା ତରଫରୁ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଆଇନଜୀବୀ ଉପେନ୍ଦ୍ର ରାଉଳ ଏଆଇଏସ୍ଏଫ୍ର ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 1936 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦେଶ ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକନିକ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ମୋଟ 55 ଜଣ ଡେଙ୍ଗୁ ରୋଗୀ। ଏଥିସହ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1113କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 793 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 320ଟି। ଏନେଇ ରାଜଧାନୀରେ ସଚେତନ ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ଗତ 24 ଘଣ୍ଟା ମଧ୍ୟରେ 1193 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 645 କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 498 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ, ଅନୁଗୁଳରୁ 49, ବରଗଡ଼ରୁ 10, ଭଦ୍ରକରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,92,375ରେ ପହଞ୍ଚିଛି। ଏଥିମଧ୍ୟରୁ 10,809ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,74,756 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ କରୋନାରେ ଆଜି 60 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ବନ୍ତରେ ଅଘଟଣ। ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହେଲେ ଯୁବକ। ସୂଚନା ଅନୁସାରେ ମୃତ ଯୁବକ ହେଲେ ତୋଡ଼ ଗାଁର ରାକେଶ ଦାସ। ବିଲରୁ କାମ ସାରି ଗୁରୁବାର ଅପରାହ୍ନରେ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର୍ ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ଆରଟିପିସିଆର୍ ରିପୋର୍ଟ ନଥିଲେ ବି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁଙ୍କୁ ଚିକିତ୍ସା କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଓ ବସ୍ ଟର୍ମିନାଲକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଛୋଟ ଛୋଟ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦିଗପହଣ୍ଡିଠାରେ ଏକ କଟନ ଜିନିଂ ପ୍ରେସିଂ ମିଲ୍ ଏବଂ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଇଛି। ଦିଗପହଣ୍ଡି ଅଞ୍ଚଳରେ ପୂର୍ବରୁ ମାତ୍ର 500 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ଏବେ ଏହା 5000 ହେକ୍ଟରରେ ପହଞ୍ଚିଛି।
ପୂର୍ବରୁ 4 କ୍ୱିଣ୍ଟାଲ ତୁଳା ଅମଳ ହେଉଥିବା ବେଳେ ଏବେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। ସେହିପରି ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ।
ଏ ସ୍କୁଲ, ହାଇସ୍କୁଲ ପଡ଼ିଆରେ ସେଇ ଇନଡୋର ଷ୍ଟାଡ଼ିୟମ୍ ତିଆରି ହେବ। ତା ପାଇଁ ଯେତେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଜର୍ସି ଦିଆଯିବ, ବଲ୍ ଦିଆଯିବ। ମୁଁ ନିଜେ ଆସିବି କାଲି 5ଟା ବେଳେ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯୋଗ ଦେବେ।
ଏହି ସହରରେ ଆଜି ନୂତନ ଭାବେ ବସଷ୍ଟାଣ୍ଡ ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି ଏବଂ ଏଠାରେ ଗୋଟେ ସୂତାକଳ ପ୍ରତିଷ୍ଠା ହୋଇଥିବା ଯୋଗୁଁ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଚୋରା ଦେଶୀ ମଦ ଚାଲାଣ ବେଳେ ଗାଡ଼ିକୁ କାବୁ କଲେ ଗ୍ରାମବାସୀ। ଔପଦାରୁ ଗଡ଼ସଙ୍ଗାକୁ ଏକ ଗାଡ଼ିରେ ମଦ ଚାଲାଣ ହେଉଥିବା ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଗାଡ଼ିରୁ 500 ଲିଟର ମଦ ଜବତ କରିବା ସହ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଜାରି ରଖିଛି। ବିଡିଓଙ୍କ ପାଖରୁ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରେଇ ବ୍ଲକ ସାଦକପୁର ଗ୍ରାମବାସୀ। ଗାଁରେ ଆଦର୍ଶ ପୋଖରୀ ନାଁରେ ହୋଇଛି ମହାଦୁର୍ନୀତି, ଯାହାକୁ ବିରୋଧ କରିବାକୁ ଯାଇ ଗାଁ ଲୋକେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାସହ ସାଦକପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତାଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାପାଳ ମଧ୍ୟ କିଛି ଦିନ ମଧ୍ୟରେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12-13 ଲକ୍ଷ ଟଙ୍କାର ଯେଉଁ କାମ ଆସିଛି, ସେ ସଠିକ୍ ଭାବରେ କାମ ହୋଇଛି କି ନ ହୋଇଛି, ତାର ତଦନ୍ତ ଗୋଟେ।
ଆଜି ସେଇଥିପାଇଁ ଆସିଛୁ। ଅବଗତ କରେଇ ଗଲା ପରେ ଆମେ 20 ତାରିଖଠୁ ଆମେ ଅନଶନରେ ବସିବୁ ବ୍ଲକ ସମ୍ମୁଖରେ।
ଅଭିଯୋଗ ଆସିଲା, ଅଭିଯୋଗ ଦେଇକି ତାଙ୍କୁ ଘଣ୍ଟାଭର ହେଲା ଦେଇକି ଗଲେ, ଆମର ଇନକ୍ୱାରି ହେବ। Once inquiry is done, ଅଗର ଆସିବେ କି that some issue has happened or something wrong has happened, ତ ତାର against inquiry।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି, ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର। ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍, କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ଆଉ ଦିନକ ପରେ ଦେଶରେ ପାଳିତ ହେବ 75ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଫୁଲ୍ ଡ୍ରେସ୍ ପ୍ୟାରେଡ୍ ରିହର୍ସାଲ ଚାଲିଛି। କେବଳ ତିନୋଟି ଟ୍ରୁପ୍କୁ ନେଇ କରୋନା କଟକଣା ମଧ୍ୟରେ ପ୍ୟାରେଡ୍ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ରିହର୍ସାଲ ଚାଲିଥିବା ବେଳେ ଡିଜିପି ଅଭୟ ସାହୁ ପଡ଼ିଆରେ ବୁଲି ସମୀକ୍ଷା କରିଛନ୍ତି। ଏଥିସହ ଅଗଷ୍ଟ 15 ତାରିଖରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ହେବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପ୍ୟାରେଡ୍ ସମୟରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏହି ସମୟରେ 12 ପ୍ଲାଟୁନ୍ ପୋଲିସଙ୍କ ସହ 70 ଜଣ ଅଫିସର ନିୟୋଜିତ ରହିବେ। ଏଥିସହ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ରାସ୍ତା ଟ୍ରାଫିକ୍ ପାଇଁ ଆଜି ଏସ୍ଓପି ଆସିବ ବୋଲି ସିପି ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନଙ୍କ ଆତଙ୍କରାଜ ଜାରି ରହିଛି। ନିଜ ଆଧିପତ୍ୟ ବଢ଼ାଇ ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ନିଜ ଅକ୍ତିଆରକୁ ନେଇଛନ୍ତି ତାଲିବାନ। ଦେଶର ଦ୍ୱିତୀୟ ବୃହତ୍ ସହର କାନ୍ଦାହାରକୁ ଏବେ ଦଖଲ କରିଛି। କାନ୍ଦାହାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ଆଣିବା ପରେ ସେଠାରେ ତାଲିବାନ ପତାକା ଉଡ଼ାଇଛନ୍ତି। ଏବେ ରାଜଧାନୀ କାବୁଲ ଅଭିମୁଖେ ମୁହାଁଇଛନ୍ତି ତାଲିବାନ। କାନ୍ଦାହାର ଦଖଲ ପୂର୍ବରୁ ଆଫଗାନି ସେନା ଓ ତାଲିବାନଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଶେଷରେ ଆଫଗାନିସ୍ତାନ ସୁରକ୍ଷାକର୍ମୀ ତାଲିବାନଙ୍କ ଆଗରେ ମୁଣ୍ଡ ନୁଆଇଥିଲେ।
ମୁମ୍ବାଇରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଥମ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ଘାଟକୋପରରେ ଜଣେ 63 ବର୍ଷୀୟ ମହିଳାଙ୍କର ଜୁଲାଇରେ ମୃତ୍ୟୁ ହୋଇଛି। ଏବେ ତାଙ୍କର ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ମହିଳା ଜଣକ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଳାହାଣ୍ଡି କୋକସରା ବ୍ଲକ ଆମ୍ବପାଣି ଘାଟି ନିକଟରେ କେସିଙ୍ଗାରୁ ଜୟପୁରକୁ ବିଦ୍ୟୁତ୍ ସାମଗ୍ରୀ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଡ୍ରାଇଭର ଓ ଅନ୍ୟ ଏକ ବ୍ୟକ୍ତିକୁ ଉଦ୍ଧାର କରିବା ଥିବା ଜଣାପଡ଼ିଛି। ଗୋଟେପଟେ ଗୁରୁବାର ଇସ୍ରୋର ସାଟେଲାଇଟ୍ EOS-3 ବିଫଳ ହୋଇଥିବା ବେଳେ ଅନ୍ୟପଟେ ଇସ୍ରୋ ଚନ୍ଦ୍ରଯାନ 2କୁ ସଫଳତା ମିଳିଛି। ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ସନ୍ଧାନ କରିଛି ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 2। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ AS କିରଣ କୁମାରଙ୍କ ସହଯୋଗରେ ଲେଖାଯାଇଥିବା ଏକ ପତ୍ରିକାରେ କୁହାଯାଇଛି, ଚନ୍ଦ୍ରଯାନ 2ରେ ଲାଗିଥିବା ଉପକରଣ ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର ଚନ୍ଦ୍ରର ତଥ୍ୟ ପାଇବା ପାଇଁ କାର୍ଯ୍ୟ ଜାରି ରଖିଛି। ଏଥିରୁ ମିଳିଥିବା ତଥ୍ୟରେ 29 ଡିଗ୍ରୀ ଉତ୍ତରକୁ ଏବଂ 62 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ପ୍ରଚୁର ଜଳ ଅଣୁ ରହିଛି। ଏଠାରେ ଜଳ ଅଣୁ ଏବଂ ହାଇଡ୍ରୋସେଲ୍ ଥିବା ପ୍ରମାଣ ମିଳିଛି। ଲର୍ଡସରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି ଭାରତୀୟ କ୍ରିକେଟର ଲୋକେଶ ରାହୁଲ। ମୋଟ 212 ବଲ୍ ଖେଳି ଶତକ ମାରିବା ସହ ଇତିହାସ ରଚିଛନ୍ତି କେଏଲ୍ ରାହୁଲ। ଏହା ହେଉଛି ତାଙ୍କର ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ। ଲର୍ଡସରେ ଶତକ ମାରିବାରେ ରାହୁଲ ହେଉଛନ୍ତି ଦଶମ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗତ 31 ବର୍ଷ ମଧ୍ୟରେ କେଏଲ୍ ରାହୁଲ ଏକମାତ୍ର ଭାରତୀୟ ଓପନର, ଯିଏକି ଲର୍ଡସରେ ଶତକ ମାରିଛନ୍ତି। କେଏଲ୍ ରାହୁଲ 3 ବର୍ଷ ପରେ ଟେଷ୍ଟରେ 100 ରନ୍ ପୂରା କରିଛନ୍ତି। ଗତ 2018ରେ ସେ ଓଭାଲ ମଇଦାନରେ 149 ରନ୍ କରିଥିଲେ। ଏବେ ଆସନ୍ତୁ ଦେଖିବା ପାଣିପାଗ ସମ୍ବନ୍ଧୀୟ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଲଘୁଚାପ ଜନିତ ବର୍ଷା ହେଲେ ବହୁ ମାତ୍ରାରେ ନିଅଣ୍ଟ ବର୍ଷାକୁ ଭରଣ କରିପାରିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ତୁମୁଳକାଣ୍ଡ ପରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ ମୁତୟନ ଅଛନ୍ତି 16 ପ୍ଲାଟୁନ୍ ଫୋର୍ସ। ଶିଶୁଙ୍କ ପାଇଁ ଅଧିକ ବିପଦ ଆଣିବ କି କରୋନା ସମ୍ଭାବ୍ୟ ତୃତୀୟ ଲହର? ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ସିଙ୍କ ଚିଠି। ଚାରି ସୂତ୍ର ଫର୍ମୁଲା ଆପଣାଇବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ନରସିଂହପୁର ହତ୍ୟା ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ହତ୍ୟା କରି ଖୁଲମଖୁଲା ବୁଲୁଛି ହତ୍ୟାକାରୀ, ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ନୂଆ 10 ସଦସ୍ୟଙ୍କୁ ଦିଆଗଲା ପରିଚାଳନା କମିଟିର ଦାୟିତ୍ୱ। ଏଣିକି ମୁକ୍ତି ମଣ୍ଡପର ଦାୟିତ୍ୱ ତୁଲାଇବେ ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ଚାନ୍ଦବାଲି ଗମନ ବ୍ରିଜ୍ରୁ ଡେଇଁ ବ୍ୟକ୍ତିଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।